ସ୍ୱରାଜ। ସ୍ୱରାଜ ଗୋଟେ ଗରିବ ଘରର ପୁଅ ଥାଏ। ତା ଗାଁ ମଧ୍ୟ ଗୋଟେ ଗାଉଁଲି ଗାଁ ଥାଏ। ସେ ବହୁତ ଭଲ ପାଠ ପଢ଼ୁଥାଏ ଆଉ ପାଠ ପଢ଼ି ପଢ଼ି ସେ ମେଟ୍ରିକରେ ଫାର୍ଷ୍ଟ ଡିଭିଜନ ରଖୁଥାଏ। ଯେହେତୁ ମେଟ୍ରିକରେ ଏତେ ଭଲ ମାର୍କ ରଖିଲା, ସେ ଡିପ୍ଲୋମା କରିବା ପାଇଁ ବାହାରିଗଲା ଭୁବନେଶ୍ୱର ଟାଉନକୁ। ଭୁବନେଶ୍ୱରର ଭଲ ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ ହେଇଗଲା ସ୍ୱରାଜ। ଆଉ ଗାଁରୁ ସବୁ ଜିନିଷପତ୍ର ଧରି ଚାଲିଗଲା ସେହି କଲେଜର ହଷ୍ଟେଲ ରୁମ୍କୁ। ସ୍ୱରାଜ ଯାଇ ହଷ୍ଟେଲ ରୁମ୍ ଦେଖିଲା। ହଷ୍ଟେଲ ରୁମ୍ଟି ବହୁତ ସୁନ୍ଦର ଥିଲା ଆଉ ସେ ରୁମ୍ରେ ରାଜେଶ ଆଉ ଦୀପକ ନାମକ ଦୁଇ ପୁଅ ମଧ୍ୟ ରହୁଥିଲେ। ହଉ ହଉ ରାଜେଶ, ଦୀପକ ଆଉ ସ୍ୱରାଜର ବହୁତ ଭଲ ଫ୍ରେଣ୍ଡସିପ୍ ମଧ୍ୟ ହେଇଗଲା। ତିନି ଜଣ ମିଶି ବହୁତ ଭଲ କାମ କରୁଥିଲେ ସେହି ରୁମ୍ର। ମିଳିମିଶି ପାଠପଢ଼ା, ମିଳିମିଶିକି କାମ କାର୍ଯ୍ୟ, ଏମିତିକି ମିଳିମିଶି ଖାଇବା ମଧ୍ୟ କରୁଥିଲେ ସେମାନେ। ସବୁକିଛି ଠିକ୍ଠାକ୍ ହେଇଥିଲା ସେହି ତିନି ଜଣଙ୍କର ପାଠପଢ଼ା ସେହି କଲେଜରେ। ଏମିତିକି ତିନି ଜଣ ବହୁତ ଖୁସି ମଧ୍ୟ ଥିଲେ ସେହି କଲେଜରେ ପାଠ ପଢ଼ି। ହଷ୍ଟେଲର ରୁମମେଟ୍ ମଧ୍ୟ ଏତେ ଭଲ ଯେ ସେମାନଙ୍କୁ କିଛି ଅଫସୋସ ହିଁ ଲାଗୁନଥାଏ। ସବୁକିଛି ଠିକ୍ଠାକ୍ ହିଁ ଚାଲୁଥାଏ। କିନ୍ତୁ ଏମିତି ଗୋଟେ ଦିନ ରାତିରେ ସ୍ୱରାଜକୁ ରାତିରେ ଶୋଇଲା ସମୟରେ କିଛି ଅଜବ ଶବ୍ଦ ହିଁ ଶୁଭାଗଲା। ପ୍ରଥମେ ପ୍ରଥମେ ତ ସେଇ ଶବ୍ଦକୁ ନେଗ୍ଲେକ୍ଟ କରିଲା ସ୍ୱରାଜ, କିନ୍ତୁ ବାରମ୍ବାର ତାକୁ ଅଜବ ଶବ୍ଦ ଶୁଭାଗଲା। ସେ ଭାବିଲା, ଏତେ ରାତିରେ ସେଇଟା ବି ହଷ୍ଟେଲ ବାହାରକୁ ବାହାରି ଦେଖିବା ତା ପାଇଁ ସମ୍ଭବ ନଥିଲା, କାରଣ ୱାର୍ଡ଼େନ୍ ସେଇ ହଷ୍ଟେଲର ଆଖପାଖରେ ବୁଲୁଥାନ୍ତି। ସ୍ୱରାଜ ଜାଣି ଆଶ୍ଚର୍ଯ୍ୟ ହେଲା, ସେ ଯେଉଁ ଶବ୍ଦ ଶୁଣୁଛି ସେ ଶବ୍ଦ ସେ ୱାର୍ଡ଼େନକୁ ଶୁଭୁନି କ'ଣ ପାଇଁ? ଖାଲି ସ୍ୱରାଜକୁ କାହିଁକି ବାରମ୍ବାର ସେ ଶବ୍ଦ ଶୁଭାଯାଉଛି? ସ୍ୱରାଜ ପାଇଁ ଯେହେତୁ ସମ୍ଭବ ନଥିଲା ଯେ ସେ ତା ରୁମ୍ରୁ ବାହାରି ବାହାରକୁ ଯାଇ ଏନକ୍ୱାରି କରିବ ଯେ ସେ ଶବ୍ଦ କାହାର ଥିଲା, ସେଥିପାଇଁ ସେ ବେଶୀ କିଛି ନ ଭାବି ଶୋଇପଡ଼ିଲା। ଯେତେବେଳେ ସକାଳ ହେଲା, ସ୍ୱରାଜ ଦୀପକ ଆଉ ରାଜେଶକୁ ସେ ରାତିର ଘଟଣା ସବୁ କହିଲା। ସାଙ୍ଗମାନେ କିଛି ସମୟ ନୀରବ ରହିଲେ, ତାପରେ ତା କଥାକୁ ଅଣଦେଖା ମଧ୍ୟ କରିଲେ। ପ୍ରଥମେ ପ୍ରଥମେ ତ ସ୍ୱରାଜ ସମସ୍ତଙ୍କୁ ବୁଝେଇ ନିଜ ମନ କଥା କହିବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ପରେ ସ୍ୱରାଜ ଆଉ ତା କଥା କିଛି ବି କହିଲାନି, କାରଣ ସେ ଭାବିଲା ତା କଥାରେ ଯଦି ଭ୍ୟାଲୁ ହିଁ ରହୁନି, ସେ ଅଧିକ କହିଲେ ବି କ'ଣ ଫାଇଦା? ଏମିତି ଭାବି ଭାବି ସେ ପୁରା ସାଇଲେନ୍ସ ରହିଗଲା। ବାସ୍ତବରେ ସ୍ୱରାଜକୁ ସବୁଦିନ ରାତିରେ ଗୋଟେ ଚିତ୍କାର ଶୁଭୁଥାଏ ଆଉ ସେ ଚିତ୍କାର ହେଉଛି ଗୋଟେ ଝିଅର। ସବୁଦିନ ରାତିରେ ସ୍ୱରାଜକୁ ଖାଲି ସେ ଝିଅର କାନ୍ଦିବା ଶବ୍ଦ ହିଁ ଶୁଭୁଥାଏ। ଯେହେତୁ ସ୍ୱରାଜକୁ ସେମିତି କିଛି ମୌକା ହିଁ ମିଳୁନି ଯେ ସେଇ ରୁମ୍ରୁ ବାହାରି ସେ ଯାଇ ଖୋଜିବ ସେ ଚିତ୍କାରଟି କେଉଁ ଜାଗାରୁ ଆସୁଛି। ବାସ୍ତବରେ ସ୍ୱରାଜକୁ ସେ ଝିଅର ଚିତ୍କାର କେବଳ ରାତିରେ ହିଁ ଶୁଭୁଛି, ଦିନରେ କିଛି ସେମିତି ଶବ୍ଦ ହିଁ ଶୁଭୁନି। ସବୁ କିଛି ନର୍ମାଲ। ସମସ୍ତଙ୍କ ପାଇଁ ଯେମିତି ଥିଲା, ସ୍ୱରାଜ ପାଇଁ ମଧ୍ୟ ସେମିତି ଥାଏ ଦିନ ସମୟ। କିନ୍ତୁ ରାତିରେ ସ୍ୱରାଜକୁ ସେ ଝିଅର କାନ୍ଦିବା ଶବ୍ଦ ଶୁଭୁଛି, ଯେଉଁ ଶବ୍ଦ କି ତା ସାଙ୍ଗ ଯେଉଁମାନେ କି ରୁମ୍ରେ ରହୁଥିଲେ ସେମାନେ କିଛି ଶୁଭୁନି କହୁଥାନ୍ତି। ଏମିତି ଗୋଟେ ଦିନ ରାତିରେ ସ୍ୱରାଜକୁ ପୁଣି ଥରେ ସେ ଝିଅର କାନ୍ଦିବା ଶବ୍ଦ ଶୁଭାଗଲା। ସ୍ୱରାଜ ଭାବିଲା, ଏଇଥରଟା ଯେମିତି ବି ହଉ ଲୁଚି ଲୁଚି ଯାଇ ସେ କାନ୍ଦିବା ଶବ୍ଦ କେଉଁଠୁ ଆସୁଛି ଯାଇ ଦେଖିବ। ସେଥିପାଇଁ ସ୍ୱରାଜ ଲୁଚି ଲୁଚି ତା ରୁମ୍ରୁ ବାହାରି ଚାଲିଗଲା ସେ ଝିଅର କାନ୍ଦିବା ଶବ୍ଦର ଅନୁସନ୍ଧାନରେ। କିନ୍ତୁ ହଠାତ୍ ୱାର୍ଡ଼େନର ନଜର ପଡ଼ିଗଲା ସ୍ୱରାଜ ଉପରେ ଆଉ ସେ ସ୍ୱରାଜକୁ ପଛପଟୁ ଡାକିଲେ। ସ୍ୱରାଜ ଭାବିଲା କ'ଣ କହିବ କ'ଣ ନାହିଁ ସେ ୱାର୍ଡ଼େନକୁ, ସେଥିପାଇଁ ସେ ସବୁ ସତ କଥା ମଧ୍ୟ କହିଦେଲା ୱାର୍ଡ଼େନକୁ। ସ୍ୱରାଜକୁ ସେ ହଷ୍ଟେଲ ୱାର୍ଡ଼େନ ଏଇଆ କହିଲେ କି, ଏ ପୁଅ, ସିଆଡ଼େ କୁଆଡ଼େ ମାଡ଼ି ଚାଲିଛୁ? ରାତି ହେଲାଣି, ଯା ଶୋଇବୁ ତୋ ରୁମ୍କୁ। ସ୍ୱରାଜ କହିଲା, ଆଚ୍ଛା ଆଜ୍ଞା, ଆପଣଙ୍କୁ କ'ଣ କିଛି ଶବ୍ଦ ଶୁଭାଯାଉନି? ୱାର୍ଡ଼େନ କହିଲେ, ନା, କ'ଣ ହେଲା? ସ୍ୱରାଜ କହିଲା, ଆରେ, ଗୋଟେ ଝିଅର କାନ୍ଦିବା ଶବ୍ଦ ଆପଣ କ'ଣ ଶୁଭା ଯାଉନି? ୱାର୍ଡେନ୍ କହିଲା, ତୁ ସେ ବାହାନାବାଜି କରନା, ପାଖରେ ଗର୍ଲସ ହଷ୍ଟେଲ ଅଛି, ସେଇଠି ସେମାନେ କ'ଣ ମଜାମସ୍ତି କରିଥିବେ, ଆଉ ସେଇଟାକୁ ତୁ କ'ଣ ଭାବି ଚାଲି ଯାଉଛୁ ସେପଟ? ସ୍ୱରାଜ କିଛି ସମୟ ପାଇଁ ନୀରବ ରହିଗଲା, କାରଣ ସେ ବି ଜାଣିନଥିଲା ଯେ ତାଙ୍କ ହଷ୍ଟେଲ ପାଖରେ ଗୋଟେ ଗର୍ଲସ ହଷ୍ଟେଲ ଅଛି। ଅବଶ୍ୟ ସେ ହଷ୍ଟେଲ ଆଙ୍କ କଲେଜର ନଥିଲା, ଅନ୍ୟ ଗୋଟେ କଲେଜର ଥିଲା। ସେଥିପାଇଁ ସ୍ୱରାଜ ମଧ୍ୟ ଜାଣିପାରିନଥିଲା ଯେ ସେ ହଷ୍ଟେଲ ଗର୍ଲସ ହଷ୍ଟେଲ ବୋଲି। ଯେମିତି ହଷ୍ଟେଲ ୱାର୍ଡେନ୍ କହିଲେ ଯେ ସେଇଠି ଗୋଟେ ଗର୍ଲସ ହଷ୍ଟେଲ ଅଛି ଆଉ ସେଇ ଝିଅମାନେ କିଛି ମଜାମସ୍ତିରେ ବାରମ୍ବାର ଏମିତି କିଛି ଶବ୍ଦ କରୁଥିବେ, ସେଇଟାକୁ ସେ ମାଇଣ୍ଡରେ ରଖି ସ୍ୱରାଜ ଚାଲିଗଲା ତା ରୁମ୍କୁ। ଆଉ ସେ ବେଶୀ କିଛି ସେ ଶବ୍ଦ ବିଷୟରେ ଭାବିଲାନି। ଏମିତି ହଉ ହଉ ସ୍ୱରାଜକୁ ବାରମ୍ବାର ପୁଣି ସେ ଝିଅର କାନ୍ଦିବା ଶବ୍ଦ ହିଁ ଶୁଭୁଥାଏ। ସ୍ୱରାଜ ଭାବିଲା, ବୋଧହୁଏ ସେ ଝିଅମାନଙ୍କର କିଛି ପିଲାଳିଆମିରେ ଏମିତି କାନ୍ଦୁଥିବେ। ସେଥିପାଇଁ ସ୍ୱରାଜ ସେ ଶବ୍ଦ ବିଷୟରେ ଆଉ ବେଶୀ ଭାବିଲାନି। କିନ୍ତୁ ଯେମିତି ସ୍ୱରାଜ ନେଗ୍ଲେକ୍ଟ କରୁଥାଏ, ତାକୁ ସେ ଝିଅର କାନ୍ଦିବା ଅଧିକରୁ ଅଧିକ ଶୁଭା ଯାଉଥାଏ। ସ୍ୱରାଜ ଭାବିଲା, ସେ ଶବ୍ଦ କେଉଁଠୁ ଆସୁଛି, ସେ ଯାଇ ନିଶ୍ଚୟ ଖୋଜିବ ମାନେ ଖୋଜିବ। ତା ପାଖରେ ଆଉ କିଛି ରାସ୍ତା ନଥିଲା, ସେ ଝିଅର କାନ୍ଦିବା ଶବ୍ଦ ବିଷୟରେ ଆଉ କାହାକୁ ପଚାରିବ। ଯେତେବେଳେ ପୁଣି ସ୍ୱରାଜ ସେ ଝିଅର କାନ୍ଦିବା ଶବ୍ଦ ଶୁଭିଲା, ସେ ୱାର୍ଡେନଠୁ ଲୁଚି ଲୁଚି ବାହାରି ପଡ଼ିଲା ହଷ୍ଟେଲ ରୁମ୍ରୁ। ଆଉ ସେ ଝିଅର କାନ୍ଦିବା ଶବ୍ଦକୁ ଅନୁସନ୍ଧାନ କରି ଚାଲିଗଲା ଆଗକୁ। ସେ ଦେଖିଲା ଗୋଟେ ରୁମ୍ରୁ ସେ କାନ୍ଦ ଶବ୍ଦଟି ଶୁଭୁଛି। ଆଉ ସେ ରୁମ୍ ପାଖାପାଖି ଯେତେବେଳେ ସ୍ୱରାଜ ଗଲା, ହଠାତ୍ ସେ ଶବ୍ଦ ଆଉ ଶୁଭାଗଲାନି। ସ୍ୱରାଜ ସେ ରୁମ୍ଟାକୁ ଖୋଲିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ସେ ରୁମ୍ ଆଉ ଖୋଲିଲାନି। ଯେତେବେଳେ ସେ ରୁମ୍ଟା ଖୋଲିଲାନି, ସ୍ୱରାଜ ଆଉ ବେଶୀ ସମୟ ସେଇଠି ନ ରହି ଚାଲିଗଲା ତା ହଷ୍ଟେଲକୁ। ଆଉ ସେ ଭାବିଲା କି ସକାଳ ହେଲେ ସେ ରୁମ୍ କଥା ପରେ ବୁଝିବ। ସେଥିପାଇଁ ସେ ରାତି ସେମିତି ହିଁ ଶୋଇପଡ଼ିଲା। ସକାଳ ଯେତେବେଳେ ହେଲା, ସ୍ୱରାଜ ଯାଇ ଦେଖିଲା ସେ ରୁମ୍ଟାକୁ। ବାସ୍ତବରେ ସେ ରୁମ୍ ବାହାର ପଟ ତାଲା ଦିଆ ହେଇଯାଇଛି। ଆଉ ସେ ରୁମ୍ଟା ଥିଲା ଗୋଟେ ଟଏଲେଟ୍ ରୁମ୍। ବାସ୍ତବରେ ସେ ଟଏଲେଟ୍ ରୁମ୍ଟା ବହୁତ ପୁରୁଣା ହେଇଯାଇଛି, ସେଥିପାଇଁ ସେ ରୁମ୍କୁ ତାଲା ଦିଆ ହେଇଯାଇଛି। ସ୍ୱରାଜ ବହୁତ ଚେଷ୍ଟା କରୁଥାଏ ସେ ରୁମ୍ର ତାଲା ଭାଙ୍ଗିବା ପାଇଁ। ଆଉ ଦେଖୁ ଦେଖୁ ସେ ସେ ରୁମ୍ର ତାଲା ମଧ୍ୟ ଭାଙ୍ଗିଦେଲା। ଯେତେବେଳେ ସେ ତାଲା ଭାଙ୍ଗି ରୁମ୍ଟା ଖୋଲିଲା, ସ୍ୱରାଜ ଦେଖି ପୁରା ଆଶ୍ଚର୍ଯ୍ୟ, କାରଣ ସେମିତି ଦୃଶ୍ୟ ଥିଲା ସେ ରୁମ୍ ଭିତରେ। ବାସ୍ତବରେ ସେ ରୁମ୍ ଭିତରେ ଗୋଟେ ଝିଅର ଡେଡ୍ ବଡି ପଡ଼ିଛି। ଆଉ ସେ ଡେଡ୍ ବଡ଼ିର ମାଂସ ସବୁ ଗୁଡ଼ାକ ମଧ୍ୟ ଝଡ଼ି ସାରିଛି। ଶରୀରରେ ପୋକ ଗୁଡ଼ାକ ମଧ୍ୟ ସାଲୁବାଲ ହେଇ ମାଂସ ଗୁଡ଼ାକୁ ଖାଇ ଦେଇଛନ୍ତି। ଆଉ ବହୁତ ଦୁର୍ଗନ୍ଧ ମଧ୍ୟ ଆସୁଥାଏ ସେ ରୁମ୍ରୁ। ଅଧିକ ସମୟ ସ୍ୱରାଜ ସେଇଠି ରହିପାରିଲାନି। ସେ ବାହାରି ଚାଲିଗଲା ପ୍ରିନ୍ସିପାଲଙ୍କ ଚାମ୍ବରକୁ ଆଉ ପ୍ରିନ୍ସିପାଲଙ୍କୁ ସବୁ କଥା ଜଣେଇଲା ମଧ୍ୟ। ପ୍ରିନ୍ସିପାଲ ସ୍ୱରାଜର କଥା ଶୁଣି ଯାଇ ଦେଖିଲେ ସେ ରୁମ୍କୁ। ସତକୁ ସତ ଗୋଟେ ଡେଡ୍ ବଡି ପଡ଼ିଛି। ଯେତେବେଳେ ପ୍ରିନ୍ସିପାଲ ଦେଖିଲେ, ଏ କଥା କୁଆଡ଼େ ବାହାରକୁ ପ୍ରଚାର ନ ହଉ ଆଉ ମିଡ଼ିଆ ଲୋକମାନେ ଜାଣିଲେ ବହୁତ ବଡ଼ ବିପଦ ଆସିପାରେ ଆଉ ସେ କଲେଜର ଇମେଜ୍ ଡାଉନ୍ ହେଇପାରେ, ସେଥିପାଇଁ ଏ କଥାଟାକୁ ଦବାଇବା ପାଇଁ ଚେଷ୍ଟା କଲେ। କିନ୍ତୁ ସ୍ୱରାଜ ସେମିତି ଶୁଣିବାରେ ନଥିଲା। ସେ କହିଲା କି, ସାର୍, ପ୍ରଥମେ ଏନକ୍ୱାରି କରନ୍ତୁ ଯେ ସେ ଝିଅ କିଏ, ସେ ଏଇ ରୁମ୍କୁ ଆସିଲା କେମିତି? ଏମିତିରେ ବି ଏଇଟା ବଏଜ୍ ହଷ୍ଟେଲ ଆଉ ଏ ଟଏଲେଟ୍ ରୁମ୍ ମଧ୍ୟ ଆମେମାନେ ହିଁ ୟୁଜ୍ କରିବା କଥା। ଗୋଟେ ଝିଅ ସେ ରୁମ୍ରେ ପଶିଲା କେମିତି ଆଉ ଏ ରୁମ୍ ବାହାର ପଟ ତାଲା ଦେଲା କିଏ? ଏତେ ସବୁ ଯେତେବେଳେ ସ୍ୱରାଜ ପ୍ରିନ୍ସିପାଲଙ୍କୁ କହିଲେ, ସେତେବେଳେ ପ୍ରିନ୍ସିପାଲ ସ୍ୱରାଜକୁ ବୁଝେଇ ଏଇଆ କହିଲେ କି, ଠିକ୍ ଅଛି, ମୁଁ ତୁମକୁ କଥା ଦେଉଛି, ଏ ଝିଅର ଏନକ୍ୱାରି ମୁଁ ନିଶ୍ଚୟ କରିବି, କିନ୍ତୁ କଥା ଆମ କଲେଜ ଭିତରେ ରହିବା ଦରକାର। ବାହାରକୁ ଚାଲିଗଲେ କଲେଜ ସତରେ ବର୍ବାଦ ହେଇଯିବ ଆଉ ପିଲାମାନେ ପାଠ ପଢ଼ିବାକୁ ବି ଆସିବେନି। ସ୍ୱରାଜ କିଛି ସମୟ ପାଇଁ ନୀରବ ରହିଗଲା। ଯେହେତୁ ପ୍ରିନ୍ସିପାଲ କଥା ଦେଇଛନ୍ତି ସ୍ୱରାଜକୁ, ସେଥିପାଇଁ ସେ ପ୍ରିନ୍ସିପାଲଙ୍କ ଉପରେ ବିଶ୍ୱାସ କରି ସାଇଲେନ୍ସ ରହିଗଲା। ଆଉ ପ୍ରିନ୍ସିପାଲ ଆଉ ସ୍ୱରାଜ ଏନକ୍ୱାରି କରିବା ଆରମ୍ଭ କରିଦେଲେ ଯେ ସେ ଝିଅ କିଏ ଆଉ ସେ ଝିଅ ଏଇ ବଏଜ୍ ହଷ୍ଟେଲର ଟଏଲେଟ୍ ରୁମ୍କୁ କେମିତି ଆସିଲା। ପ୍ରିନ୍ସିପାଲ ଆଉ ସ୍ୱରାଜ ଯେତେବେଳେ ଲୁଚି ଲୁଚି ଏନକ୍ୱାରି କରୁଥିଲେ ସେ ଝିଅ ବିଷୟରେ, ପୁଣି ସେ ରାତିରେ ସେ କାନ୍ଦ ଶବ୍ଦ ଶୁଭାଗଲା। ସ୍ୱରାଜ ପୁଣି ଲୁଚି ଲୁଚି ଯାଇ ସେ ରୁମ୍ରେ ପହଞ୍ଚିଲା। ସେ ଡେଡ୍ ବଡି ଏବେ ବି ସେମିତି ହିଁ ପଡ଼ିକି ଅଛି। ଯେହେତୁ ଏନକ୍ୱାରି ସରିନି, ସେଥିପାଇଁ ସେ ଡେଡ୍ ବଡିକୁ କେହି ଛୁଇଁବାରେ ମନା କରିଥିଲେ ପ୍ରିନ୍ସିପାଲ। ସ୍ୱରାଜ ଯେତେବେଳେ ଯାଇ ସେ ରୁମ୍ ଭିତରକୁ ଦେଖିଲା, ସ୍ୱରାଜ ପୁଣି ଥରେ ଆଶ୍ଚର୍ଯ୍ୟ ହେଲା, କାରଣ ସେ ଝିଅର ଆତ୍ମା ସେ ରୁମ୍ରେ ହିଁ ଥିଲା। ଆଉ ସ୍ୱରାଜକୁ ପ୍ରତ୍ୟକ୍ଷ ଦର୍ଶନ ମଧ୍ୟ ମିଳିଲା। ସେ ଝିଅଟି ବହୁତ ସୁନ୍ଦର ଝିଅ, କଳା କଲର୍ ଡ୍ରେସ୍ ପିନ୍ଧିଥିଲା ଆଉ ବହୁତ ଭଲ ଗେଟଅପ୍ରେ ମଧ୍ୟ ଥିଲା। ସ୍ୱରାଜକୁ ଦେଖି ସେ ଝିଅ ବହୁତ କାନ୍ଦିବାରେ ଲାଗିଲା। ସ୍ୱରାଜ ତ ଏମିତିରେ ଡରିକି ଅଛି, ସେ ବା ଅଧିକ କ'ଣ କହିପାରିଥାନ୍ତା? ସେ ଝିଅ ସ୍ୱରାଜକୁ ବୁଝେଇ ଏଇଆ କହିଲା କି, ଡରନି ଭାଇ, ମୁଁ ତମ ଭଉଣୀ ପରି। ମୁଁ ଏ ପାଖ ହଷ୍ଟେଲରେ ପାଠ ପଢ଼ୁଥିଲି। ଏ ହଷ୍ଟେଲରେ ଗୋଟେ ପୁଅ ମୋତେ ବହୁତ ଭଲ ପାଏ ଆଉ ଆମ ପ୍ରେମ ସମ୍ପର୍କ ପାଖାପାଖି 2 ବର୍ଷ ମଧ୍ୟ ହେଇଗଲା। ଯେହେତୁ ସେ ମୋତେ ଭଲ ପାଏ, ତା ବାର୍ଥଡେ ଆସିଥିଲା, ସେଥିପାଇଁ ଆମେ ଲୁଚି ଲୁଚି ଏଇ ହଷ୍ଟେଲର ଏଇ କୋଣରେ କେକ୍ କାଟିବା ପାଇଁ ଆସିଥିଲୁ। କିନ୍ତୁ ଠିକ୍ ସମୟରେ ଯେହେତୁ କଲେଜର ୱାର୍ଡ଼େନ୍ ଆସିଲେ, ମୋ ବୟଫ୍ରେଣ୍ଡ ନା ଏଇ ରୁମ୍ରେ ମୋତେ ବାହାର ପଟୁ ତାଲା ଦେଇ ଦେଇଛନ୍ତି। ଆଉ ମୁଁ ବହୁତ ଚେଷ୍ଟା କଲି ଏଇ ରୁମ୍ରୁ ବାହାରିବା ପାଇଁ, କିନ୍ତୁ ମୁଁ ଆଉ ବାହାରି ପାରିଲିନି। ଏମିତିକି ମୋ ବୟଫ୍ରେଣ୍ଡ ମଧ୍ୟ ଆସିକି ଏ ତାଲା ଖୋଲିଲେନି। ମୁଁ ଏମିତି ବହୁତ କଷ୍ଟରେ ମରିଛି ଭାଇ, ମୋତେ ପ୍ଲିଜ୍ ନ୍ୟାୟ ଦିଅ। ଯେତେବେଳେ ଏତେ ସବୁ କଥା ସ୍ୱରା ଶୁଣିଲା, ସେତେବେଳେ ସେ ଝିଅକୁ ଖାଲି ଗୋଟେ ପ୍ରଶ୍ନ ପଚାରିଲା, ଆଚ୍ଛା ଠିକ୍ ଅଛି, ତମକୁ ତ ନ୍ୟାୟ ନିଶ୍ଚୟ ମିଳିବ, କିନ୍ତୁ ଭୁଲ ତମର ବି ଥିଲା। ଏତେ ରାତିରେ ଗୋଟେ ପୁଅ ଭରସାରେ କେମିତି ଲୁଚି ଲୁଚି ଏଇଠିକି ପଳେଇ ଆସିଲ? ଜାଣିଛ, ଆଜିକାଲି ଲୋକମାନେ ଦେହର ଛାଇକୁ ବି ବିଶ୍ୱାସ କରୁନାହାନ୍ତି, ଆଉ ତମେ 2 ବର୍ଷର ପ୍ରେମକୁ ଆଖି ଆଗରେ ରଖି ଏତେ ରାତିରେ ବାହାରି ପଡ଼ିଲ ନିଜ ବୟଫ୍ରେଣ୍ଡ ସହ କେକ୍ କାଟିବା ପାଇଁ। ଆଚ୍ଛା, ସେସବୁ ଛାଡ଼, ତମ ବୟଫ୍ରେଣ୍ଡ କିଏ ତା ନାଁ ଫାଷ୍ଟ କୁହ। ଆଉ ଏ କଲେଜରେ କେତେ ସାରା ପୁଅ ଥିଲେ, କିନ୍ତୁ ମୋତେ ହିଁ ତମ କାନ୍ଦ ଶୁଭିଲା କେମିତି, ସେଇଟା ମଧ୍ୟ ମୋତେ କୁହ। ସ୍ୱରାଜର ଏମିତି ବହୁତ ସାରା ପ୍ରଶ୍ନ ଶୁଣି ସେ ଝିଅର ଆତ୍ମା ପ୍ରତ୍ୟୁତ୍ତରରେ ଏଇଆ କହିଲା କି, ଭାଇ, ମୋ ବୟଫ୍ରେଣ୍ଡର ନାଁ ହେଲା ରାଜେଶ ପଟ୍ଟନାୟକ। ସେ ଏଇ ହଷ୍ଟେଲରେ ରହି ହିଁ ପାଠ ପଢ଼ୁଛି। ସ୍ୱରାଜ ଯେତେବେଳେ ଶୁଣିଲା, ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା, କାରଣ ତା ରୁମମେଟ୍ର ନାଁ ବି ରାଜେଶ ପଟ୍ଟନାୟକ। ସ୍ୱରାଜ ଯେତେବେଳେ ଜାଣିଲା, ସେ କହିଲା କି, ଠିକ୍ ଅଛି, ଠିକ୍ ଅଛି, ତମ ବୟଫ୍ରେଣ୍ଡ ନାଁ ରାଜେଶ ପଟ୍ଟନାୟକ ତ, ଏବେ ତମ ନାଁ କୁହ, ତମେ କିଏ? ସେ ଝିଅ କହିଲା କି, ମୁଁ ହେଲି ନେହା ବାରିକ। ଯେତେବେଳେ ସ୍ୱରାଜ ସେମିତି ଶୁଣିଲା, ସେ କହିଲା କି, ଠିକ୍ ଅଛି ନେହା, ମୁଁ ତମକୁ ନିଶ୍ଚୟ ନ୍ୟାୟ ଦେବି, କିନ୍ତୁ ମୋତେ ଗୋଟେ କଥା କୁହ, ଏଇ ହଷ୍ଟେଲରେ ବହୁତ ସାରା ପୁଅ ଥିଲେ, କିନ୍ତୁ ଖାଲି ମୋତେ କ'ଣ ପାଇଁ ତମ କାନ୍ଦିବା ଶବ୍ଦ ଶୁଭାଗଲା? ସେ ନେହାର ଆତ୍ମା ପ୍ରତ୍ୟୁତ୍ତରରେ ଏଇଆ କହିଲା କି, ସେ ବିଷୟରେ ତ ମୁଁ ବି ଜାଣିନି, କାରଣ ମୁଁ ସବୁଦିନ କାନ୍ଦେ। ମୋ କାନ୍ଦ କାହାକୁ ଶୁଭୁଛି କି ନାହିଁ ମୁଁ ବି ଜାଣିନଥିଲି। ଏବେ ତମେ ଯେତେବେଳେ କହିଲ ଯେ ମୋ ଶବ୍ଦ ତମକୁ ଶୁଭାଗଲା ବୋଲି, ହୁଏତ ଭଗବାନ ତମକୁ ମୋ ସତ କଥା ଜାଣିବା ପାଇଁ ପଠେଇଛନ୍ତି। ସ୍ୱରାଜ ସାଇଲେନ୍ସ ରହିଗଲା। ସେ ଆଉ ବେଶୀ କିଛି କହିଲାନି, ଯେହେତୁ ସେ ଝିଅର ଆତ୍ମା କାହାକୁ ସେମିତି କ୍ଷତି ହିଁ ପହଞ୍ଚାଇ ନଥିଲା। ସ୍ୱରାଜ ତାକୁ ଏତିକି କଥା ଦେଲା ଯେ, ଠିକ୍ ଅଛି, ଠିକ୍ ଅଛି, ତମକୁ ମୁଁ ନିଶ୍ଚୟ ନ୍ୟାୟ ଦେବି। ଏତିକି କହି ସ୍ୱରାଜ ତା ରୁମ୍କୁ ଚାଲିଗଲା। ଯେତେବେଳେ ସକାଳ ହେଲା, ସ୍ୱରାଜ ତା ସାଙ୍ଗ ରାଜେଶ ପଟ୍ଟନାୟକକୁ ଏଇଆ ପଚାରିଲା କି, ଆରେ ରାଜେଶ, ନେହା ବାରିକ କିଏ? ରାଜେଶ କିଛି ସମୟ ପାଇଁ ନୀରବ ରହିଗଲା। ଆଉ ଏତିକି ପ୍ରଶ୍ନ ଯେତେବେଳେ ସ୍ୱରାଜଠୁ ରାଜେଶ ଶୁଣିଲା, ତା ମୁଣ୍ଡରୁ ଝାଳ ବାହାରି ପଡ଼ିଲା। ସ୍ୱରାଜ ବାରମ୍ବାର ପଚାରିଲା କି, ଆରେ କହୁନୁ, ଏମିତି ସାଇଲେନ୍ସ କ'ଣ ପାଇଁ ରହିଯାଉଛୁ, ସେ କିଏ? ରାଜେଶ କହିଲା, ଆରେ ସିଏ ହେଉଛି ଗୋଟେ ଥାର୍ଡ଼ କ୍ଲାସ୍ ଝିଅ, ତା ବିଷୟରେ ତୁ ମୋତେ କିଛି କହନା। ସ୍ୱରାଜ କହିଲା, ଆଚ୍ଛା, ସେ ଥାର୍ଡ଼ କ୍ଲାସ୍ ଆଉ ତୁ କ'ଣ ଫାର୍ଷ୍ଟ କ୍ଲାସ୍? ସେ ଝିଅକୁ ମାରିଲୁ କ'ଣ ପାଇଁ କହ? ରାଜେଶ କହିଲା, ମୁଁ କେଉଁ ଝିଅକୁ ମାରିନି, ମୋତେ ସେସବୁ କିଛି ପଚାରନା। ସ୍ୱରାଜ କହିଲା, ତୁ ମାରିନୁ? ସତ କଥା କହିଲ, ତୁ ମାରିନୁ? ରାଜେଶ କହିଲା, ଆରେ ମୁଁ ତାକୁ ମାରିନି ରେ। ସ୍ୱରାଜ କହିଲା, ଆଚ୍ଛା, ତମେ ଯେଉଁ ସେଦିନ ବାର୍ଥଡେ କେକ୍ କାଟିବା ପାଇଁ ଆସିଥିଲ, ସେ ଝିଅକୁ ସେ ରୁମ୍ରେ ବନ୍ଦୀ କ'ଣ ପାଇଁ କରିଥିଲୁ? ଯଦି ବି ବନ୍ଦୀ କଲୁ, ତାଲା କ'ଣ ପାଇଁ ଖୋଲିଲୁନି? ରାଜେଶ କହିଲା, ଆରେ ମୁଁ ବାହାର ପଟ ଖାଲି କବାଟ ଦେଇଥିଲି, ତାଲା ଦେଇନଥିଲି। ଆମ କଲେଜର ଯେଉଁ ୱାର୍ଡ଼େନ୍ ଅଛି, ସେ ହିଁ ତାକୁ ତାଲା ଦେଇ ଦେଇଥିଲା। ଆଉ ତାପରେ ତୁ ଜାଣିଛୁ, ଖରା ଛୁଟି ହେଇଗଲା ଯେ ହଷ୍ଟେଲ ମଧ୍ୟ ବନ୍ଦ ହେଇଗଲା। ଆଉ ମୁଁ ଯେତେ ଚେଷ୍ଟା କରିଲା ପରେ ବି ମୁଁ ଏଇ ଜାଗାକୁ ଆସିପାରିଲିନି ତାକୁ ମୁକ୍ତି କରିବା ପାଇଁ। ଯେତେବେଳେ ସ୍ୱରାଜ ସବୁ କଥା ଶୁଣିଲା, ସେ ରାଜେଶକୁ ବହୁତ ଜୋରରେ ଗାଳି ଦେଲା। ଆଉ ସେ କହିଲା କି, ଆରେ ତୁ ପରା ତାକୁ ଭଲ ପାଉଥିଲୁ, ତୁ ଏମିତି କେମିତି ତାକୁ ଛାଡ଼ିକି ପଳେଇ ଆସିଲୁ? ଜାଣିଛୁ, ତୋର ସେ ଛୋଟିଆ ଭୁଲ ପାଇଁ ବୋଲି ଆଜି ସେ ଝିଅ ମରିକି ପଡ଼ିଛି ଆଉ ତା ଡେଡ୍ ବଡି ମଧ୍ୟ ସେଇଠି ହିଁ ଅଛି। ରାଜେଶ ବହୁତ ଜୋରରେ ଡରିଗଲା, କାରଣ ସେ କଥା କେବଳ ସେ ହିଁ ଜାଣିଥିଲା। ସ୍ୱରାଜ କେମିତି ଜାଣିଲା, ସେ କଥା ସେ ବହୁତ ଭାବିବାରେ ଲାଗିଲା। ସ୍ୱରାଜ ଆଉ ବେଶୀ ବିଳମ୍ବ ନ କରି ସେ ଯାଇ ପ୍ରିନ୍ସିପାଲଙ୍କୁ ସବୁ ଘଟଣା କହିଦେଲା। ସେ ଝିଅ ବିଷୟରେ, ରାଜେଶ ବିଷୟରେ ଆଉ ସେ ତାଲା ଦେବା ବିଷୟରେ ସବୁକିଛି କହିଦେଲା। ଯେତେବେଳେ ପ୍ରିନ୍ସିପାଲ ମଧ୍ୟ ସବୁକିଛି ଜାଣିଦେଲେ, ରାଜେଶକୁ ସେ କଲେଜରୁ ବାହାର କରିଦେଲେ ଆଉ ସେ ଝିଅର ବାପା ମାଆଙ୍କୁ ଇନଫର୍ମ କରିଦେଲେ ଯେ ତାଙ୍କ ଝିଅ ଆଉ ଏ ଦୁନିଆରେ ନାହିଁ। ଯେତେବେଳେ ସବୁକିଛି ସାଇଲେନ୍ସ ରହିଗଲା, ସେ ଝିଅର ମୁକ୍ତି ପାଇଁ ସେଇ ରୁମ୍ରେ ହିଁ କିଛି ପୂଜା କରିଲେ ଆଉ ସେ ଝିଅ ମୁକ୍ତି ମଧ୍ୟ ପାଇସାରିଲା। ଯେତେବେଳେ ସେ ମୁକ୍ତି ପାଇସାରିଲା, ସେ ଝିଅର ଆତ୍ମା ପୁଣି ଥରେ ସ୍ୱରାଜ ପାଖକୁ ଆସି ବହୁତ ଧନ୍ୟବାଦ ଦେଲା। ଏବେ ସ୍ୱରାଜ ମଧ୍ୟ ନିଶ୍ଚିତରେ ଥାଏ, କାରଣ ତାକୁ ଆଉ ରାତିରେ ସେ ଝିଅର କାନ୍ଦିବା ଶବ୍ଦ ଶୁଭିବନି। ବାସ୍ତବରେ ବେଳେବେଳେ ଆମର କିଛି ପଦକ୍ଷେପ ନେବା ବି ଉଚିତ ନଥାଏ, ଯେମିତିକି ରାତିରେ କାହା ସହ ବାହାରକୁ ଯାଇ ଟାଇମ୍ ସ୍ପେଣ୍ଡ କରିବା, ସେଇଆ ପୁଅ ହଉ କିମ୍ବା ଝିଅ ହଉ। କିନ୍ତୁ ରାତି ସମୟ ସବୁବେଳେ ବିପଦ ରହୁଥାଏ। କାହାଣୀଟା ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।